ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ମୁଁ ବିପ୍ଳବ ମୋଚନ ମହାନ୍ତି, PG department of ଯୋଗ। ଆଜିର ବିଷୟବସ୍ତୁ ହେଉଛି ଧୈର୍ଯ୍ୟ ରଖିବା ପାଇଁ ଯୋଗ ହେଉଛି ଏକମାତ୍ର ମାର୍ଗ। ହଁ ଆଜ୍ଞା, ଓଡ଼ିଆରେ ଲୋକବାଣୀ ଅଛି, ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ଯଦି ଆମେ ଯେକୌଣସି କାର୍ଯ୍ୟରେ ଧୈର୍ଯ୍ୟ ଯଦି ନ ରଖିବା, ତେବେ କୌଣସି କାର୍ଯ୍ୟରେ ସଫଳତା ପାଇପାରିବା ନାହିଁ କି ସେଥିରେ ସଫଳତା ପାଇପାରିବା ନାହିଁ। ତେଣୁ ସେଥିପାଇଁ କୁହାଯାଇଛି, ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯୋଗ ଦ୍ୱାରା ଆମେ କିପରି ଧୈର୍ଯ୍ୟ ରଖିପାରିବା? ତେଣୁ ଯୋଗରେ ଆମେ ମେଡ଼ିଟେସନ୍ କରୁଛେ, ଆସନ କରୁଛେ। ମେଡ଼ିଟେସନ୍ ଆସନ କରିବା ଦ୍ୱାରା ଏଥିରୁ ଯେଉଁ ସକାରାତ୍ମକ ଶକ୍ତି ସୃଷ୍ଟି ହେଉଛି, ତାହା ଆମ ଶରୀର ଆଉ ମନ ଉପରେ ପ୍ରଭାବ ପକାଉଛି, ଯଦ୍ୱାରା କି ଆମ ମନରେ ଏକାଗ୍ରତା ବୃଦ୍ଧି ହେଉଛି ଆଉ ଧୈର୍ଯ୍ୟର ଶକ୍ତି ବୃଦ୍ଧି ହେଉଛି। ହଁ ଆଜ୍ଞା, ମୋର ଆପଣମାନଙ୍କୁ ଅନୁରୋଧ, ଆପଣ ପ୍ରତିଦିନ ଯୋଗ କରନ୍ତୁ, ତା ସହିତ ନିଜର ଏକାଗ୍ରତା ଆଉ ଧୈର୍ଯ୍ୟକୁ ବୃଦ୍ଧି କରନ୍ତୁ। ଆଜି ଆସନ୍ତୁ, ମୁଁ ଆପଣଙ୍କୁ କିଛି ଆସନ କରିକି ଦେଖେଇବି। ଏହାକୁ ଆପଣ ପ୍ରତିଦିନ ଅଭ୍ୟାସ କରନ୍ତୁ। ମୁଁ ଆପଣମାନଙ୍କୁ ପ୍ରଥମେ ପାଦୋତ୍ତନାସନ କରିକି ଦେଖେଇବି। ପାଦୋତ୍ତନାସନ କରିବା ଦ୍ୱାରା କ'ଣ ହେଉଛି? ଆମର ଲୋୟର ବ୍ୟାକ୍ ପେନ୍ ଦୂର ହେଇଥାଏ, ତା ସହିତ ବାହୁ ମଜବୁତ ହେଇଥାଏ। ଦେଖନ୍ତୁ ମୁଁ କେଉଁ ପ୍ରକାର କରୁଛି। ପ୍ରଥମେ ଆମେ ଠିଆ ହେବା। ଠିଆ ହେଲା ପରେ ଦି ହାତକୁ ଆମେ ଉପରକୁ ଉଠେଇବା। ଉପରକୁ ଉଠେଇ ଦି ହାତକୁ ତଳେ ଲଗେଇବା, ତାପରେ ମୁଣ୍ଡକୁ ନେଇ ତଳେ ଲଗେଇବା। ଏହିପରି କିଛି ସମୟ ରହିବା। ଏହା କରିବା ଦ୍ୱାରା ଆମର ଲୋୟର ବ୍ୟାକ୍ ପେନ୍ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ, ତା ସହିତ ବାହୁ ଆମର ମଜବୁତ ହୋଇଥାଏ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ପାଦ ସଞ୍ଚଳାସନ। ପାଦ ସଞ୍ଚଳାସନ କିପରି କରାଯାଏ ଦେଖନ୍ତୁ। ଆମେ ତଳେ ପିଠି ମାଡ଼ି ହେଇକି ଶୋଇପଡ଼ିବା। ତେଣୁ ସାଇକେଲ ଚଲେଇଲା ଭଳିଆ ଗୋଡ଼କୁ ଆମେ ସେହିପରି ଭାବରେ ମୁଭ୍ କରିବା। ଠିକ୍ ଏହିପରି ଭାବରେ କ୍ଲକ୍ ୱାଇଜ୍ କରିବା, ତାପରେ ଆଣ୍ଟି କ୍ଲକ୍ ୱାଇଜ୍ କରିବା। ଏହା କରିବା ଦ୍ୱାରା ଆମର ଆଣ୍ଠୁଜନିତ ସମସ୍ୟା ଦୂର ହୋଇଥାଏ ଆଉ ପେଟର ମାଂସପେଶୀ ଶକ୍ତ ହୋଇଥାଏ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ସୁପ୍ତ ପବନ ମୁକ୍ତାସନ। ସୁପ୍ତ ପବନ ମୁକ୍ତାସନ ଏହିପରି ଭାବରେ ପିଠି ମାଡ଼ି ଶୋଇବା, ଆଣ୍ଠୁକୁ ଭାଙ୍ଗିକି ଏହି ପ୍ରକାରେ ଆମେ ନାକକୁ ଲଗେଇବାକୁ ଚେଷ୍ଟା କରିବା। ଏହା କରିବା ଦ୍ୱାରା ଆମର ଗ୍ୟାସ୍ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ, କୋଷ୍ଠକାଠିନ୍ୟ ଦୂର ହୋଇଥାଏ ଆଉ ବଦହଜମି ବି ଦୂର ହୋଇଥାଏ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଗତ୍ୟାତ୍ମକ ମେରୁ ବକ୍ରାସନ। ଏହା କରିବା ଦ୍ୱାରା ଆମ ସ୍ପାଇନ୍ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। କିପରି ମୁଁ ଗତ୍ୟାତ୍ମକ ମେରୁ ବକ୍ରାସନ କରୁଛି ଦେଖନ୍ତୁ। ପ୍ରଥମେ ଆମେ ଗୋଡ଼ ଫାଡ଼ି ହେଇକି ବସିବା, ଦି ହାତକୁ ଏମିତି ରଖିବା, ରଖିକି ଫାଷ୍ଟ ଉପରକୁ ଉଠେଇବା ଏହିପରି ପ୍ରକାର। ପୁଣି ହାତକୁ ଆଣିବା, ପୁଣି ଏହିପରି ପ୍ରକାର। ଦି ପଟ ସାଇଡ୍ରେ ଆମେ ପାଞ୍ଚ ପାଞ୍ଚ ଥର ଲେଖାଏଁ କରିବା। ଏହା କରିବା ଦ୍ୱାରା ଆମର ସ୍ପାଇନ୍ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଏହାପରେ ଆପଣଙ୍କୁ ମୁଁ ଚକି ଚଲନା ଆସନ କରିକି ଦେଖାଉଛି। ଚକି ଚଲନା ଆସନ ଏହି ପ୍ରକାର ବସିବା, ଚକି ଚଲେଇଲା ଭଳିଆ ଏହିପରି କ୍ଲକ୍ ୱାଇଜ୍ କରିବା, ଆଣ୍ଟି କ୍ଲକ୍ ୱାଇଜ୍ କରିବା। ଏହା କରିବା ଦ୍ୱାରା ଆମର ପେଟରେ ମେଦବହୁଳତା ଥିଲେ ଦୂର ହୋଇଥାଏ ଆଉ ସ୍ତ୍ରୀ ଲୋକମାନଙ୍କର ମେନ୍ଷ୍ଟ୍ରୁଏସନ୍ ପ୍ରୋବ୍ଲେମ୍ ଥିଲେ ତାହା ବି ଦୂର ହୋଇଥାଏ। ତେଣୁ ଆଜି ମୁଁ ଆପଣମାନଙ୍କୁ ଏଇ ପାଞ୍ଚଟି ଆସନ କରିକି ଦେଖେଇଲି। ଏହାକୁ ଆପଣ ପ୍ରତିଦିନ ଅଭ୍ୟାସ କରନ୍ତୁ। ଏହି ଆସନରେ ସବୁ ଯାହା ବି ସବୁ ଉପକାରିତା ଅଛି, ଆପଣ ନିଜେ ନିଶ୍ଚିନ୍ତ ଅନୁଭବ କରିପାରିବେ। ତେଣୁ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ହରି ଓମ୍ ତତ୍ସତ୍।